ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ୍। ତ ୟୁଡାଇସ୍ ପ୍ଲସ୍ରେ ଗୋଟେ ନ୍ୟୁ ଅପଡ଼େଟ୍ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ଏଭଳି ପେଜ୍ଟି ଓପନ୍ ହେଇଯିବ। ତ ସିମ୍ପଲି ଆପଣ ଏଠି ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଲଗ୍ଇନ୍ ଫର୍ ଅଲ୍ ମଡୁଲ୍ସ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ନ୍ୟୁ ଅପଡ଼େଟ୍ଟି ରହିଛି, ୟୁଡାଇସ୍ ପ୍ଲସ୍ କମନ୍ ଲଗ୍ଇନ୍। ଆପଣ ସିମ୍ପଲି ପ୍ରୋଫାଇଲ୍ ଏବଂ ଫାସିଲିଟି ଉପରେ ଲଗ୍ଇନ୍ କରିବା ପାଇଁ ହେଲେ ଆପଣ ଏହା ଉପରେ କ୍ଲିକ୍ କରୁଥିଲେ। ଟିଚର୍ ମଡୁଲ୍ ଉପରେ ଲଗ୍ଇନ୍ କରିବା ପାଇଁ ହେଲେ ଏଠି ଆପଣ କ୍ଲିକ୍ କରୁଥିଲେ। ଷ୍ଟୁଡେଣ୍ଟ ମଡୁଲ୍ ଲଗ୍ଇନ୍ କରିବା ପାଇଁ ଆପଣ ଏହା ଉପରେ କ୍ଲିକ୍ କରୁଥିଲେ। ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କମନ୍ ଲଗ୍ଇନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ଟା ମେନ୍ ପ୍ରୋବ୍ଲେମ୍ ଦେଖାଉଛି, ନଚେତ୍ ଅନ୍ୟ ସମସ୍ତ ଲଗ୍ଇନ୍ ଗୁଡ଼ିକ ଆପଣ ଏଇ କମନ୍ ଲଗ୍ଇନ୍ରୁ ପାଇପାରିବେ। ତ ସିମ୍ପଲି ଆପଣ ଏଠି ୟୁଡାଇସ୍ ପ୍ଲସ୍ କମନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ଟି ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର school directory and user management module, teacher module, school profile module ଏବଂ ଷ୍ଟୁଡେଣ୍ଟ ମଡୁଲ୍ ଗୁଡ଼ିକ ଓପନ୍ ହେଇଯିବ। ତ ଏଠି ଆପଣଙ୍କର ସମସ୍ତ ମଡୁଲ୍ ଗୁଡ଼ିକ ଓପନ୍ ହେଇଯାଉଛି। ଆପଣ ଏଠି ବ୍ୟାକ୍ ଯାଆନ୍ତୁ। ଦେଖନ୍ତୁ, ଟିଚର୍ ମଡୁଲ୍ ମଧ୍ୟ ଓପନ୍ ହେଇଯିବ, ସ୍କୁଲ ପ୍ରୋଫାଇଲ୍ ମଧ୍ୟ ଏଠି ଓପନ୍ ହେଇଯିବ। ଓକେ, କିନ୍ତୁ ଷ୍ଟୁଡେଣ୍ଟ ମଡୁଲରେ ବର୍ତ୍ତମାନ କିଛି ଏରର୍ ଦେଖାଉଛି। ମେ ବି ପରବର୍ତ୍ତୀ ସମୟରେ ଏ କମନ୍ ଲଗ୍ଇନ୍ରୁ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ବି ପାଇଯିବେ। ସେଠି ଆପଣଙ୍କର ପ୍ରତ୍ୟେକ ଯେଉଁ ଡିଫରେଣ୍ଟ ଲଗ୍ଇନ୍ ରହିଛି, ଟିଚର୍ ଲଗ୍ଇନ୍ ରହିଛି, ଟିଚର୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ୁଥିଲା। ସ୍କୁଲ ପ୍ରୋଫାଇଲ୍ ପାଇଁ ସ୍କୁଲ ପ୍ରୋଫାଇଲ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ୁଥିଲା ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ୁଥିଲା, ଷ୍ଟୁଡେଣ୍ଟ ମଡୁଲ୍ ଯେଉଁଟା ରହିଛି। କିନ୍ତୁ ଏଠି ଗୋଟିଏ କମନ୍ ଲଗ୍ଇନ୍ ରହିଛି, ଯେଉଁଥିରେ କି ଆପଣଙ୍କର ସମସ୍ତ ମଡୁଲ୍ ଗୁଡ଼ିକ ରହିଛି। ଏଇଟା ଆପଣଙ୍କର ୟୁଡାଇସ୍ ପ୍ଲସ୍ର ନ୍ୟୁ ଅପଡ଼େଟ୍ କରାଯାଇଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।